ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଳେଶ୍ୱର ବ୍ଲକ ଶ୍ରୀରାମପୁର ଗ୍ରାମ ପଞ୍ଚାୟତର ଗୁରୁଦାସପୁର ଗ୍ରାମର 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ପାଣି ଘେରରେ ଅଛନ୍ତି। ଗ୍ରାମବାସୀମାନେ ଜଳେଶ୍ୱର ରାଇବାଣିଆର ମୁଖ୍ୟ ରାସ୍ତାକୁ ଅବରୋଧ କଲେ। ରାଇବାଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଲା। ଗ୍ରାମବାସୀଙ୍କ ଅଭିଯୋଗ, ଆରଡି ରୋଡ କରାଯିବା ପରେ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ନ କରିବାରୁ ବାରମ୍ବାର ବର୍ଷା ଜଳରେ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ପାଣି ଘେରରେ ରହୁଛନ୍ତି। ପ୍ରଶାସନ ପାଖରେ ଅଭିଯୋଗ ପରେ ମଧ୍ୟ ସ୍ଥାୟୀ ପ୍ରତିକାର କରୁନଥିବାରୁ ଆଜିର ଏହି ରାସ୍ତା ଅବରୋଧ କରିଛନ୍ତି। ଗ୍ରାମର ସର୍ବେଶ୍ୱର ମହାନ୍ତି, ଶ୍ରୀଧେଶ୍ୱର ମହାନ୍ତି, ଦୟାନିଧି ମହାନ୍ତି, ଶମ୍ଭୁନାଥ ମହାନ୍ତି, ଜନ୍ମଜୟ ମହାନ୍ତି, ମୃତ୍ୟୁଞ୍ଜୟ ମହାନ୍ତି, ଚିତ୍ତରଞ୍ଜନ ଦାସ, ନିତ୍ୟାନନ୍ଦ ବେରା, ରଘୁନାଥ ବେରା, ଗୌରହରି ବେରା, ନଗେନ୍ଦ୍ର ବେରା, ଚୈତନ୍ୟ ବେରା ପ୍ରମୁଖ ସହିତ ବହୁ ଗ୍ରାମବାସୀଙ୍କ ଗୃହରେ ପାଣି ପଶିବା ସହିତ ବହୁ ଗ୍ରାମବାସୀ ପାଣି ଘେରରେ ରହିଛନ୍ତି। ବାଲେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।